ବାଣୀବିହାରରେ ଜେଏନ୍ୟୁ ତାତି। ଆୟୋଜିତ ସେମିନାରରେ ଜେଏନ୍ୟୁ ପ୍ରଫେସର ଲେକ୍ଚର ଦେବାବେଳେ ଛାତ୍ରଙ୍କ ବିରୋଧ, ମାଡ଼ ମାରିଥିବା ଅଭିଯୋଗ। ଶହୀଦନଗର ଥାନାରେ ସିଟିଜେନ୍ ଫୋରମର ଏତଲା। ପାଲଟା ଅଭିଯୋଗ ଆଣିଲେ ଛାତ୍ର, କହିଲେ ସମ୍ବିଧାନ ଚକ୍ର ଆଳରେ ଦେଉଛନ୍ତି ଦେଶ ବିରୋଧୀ ମନ୍ତବ୍ୟ। ତୁର୍କୀ ଓ ସିରିଆ ପରେ ଭାରତରେ ଭୂମିକମ୍ପକୁ ନେଇ ନେଦରଲ୍ୟାଣ୍ଡ ଗବେଷକଙ୍କ ବଡ଼ ଆକଳନ। ଭାରତ ସମେତ ଆଫଗାନିସ୍ତାନ ଓ ପାକିସ୍ତାନରେ ହୋଇପାରେ ବଡ଼ ଧରଣର ଭୂମିକମ୍ପ। ତୁର୍କୀରେ ଭୂମିକମ୍ପକୁ ନେଇ ଭବିଷ୍ୟବାଣୀ କରିଥିଲେ ଫ୍ରାଙ୍କ ହୋଗରବିଲ୍ସ। ନାର୍କୋ ଟେଷ୍ଟ ପରେ ଓଡ଼ିଶା ଫେରୁଛି ଅଭିଯୁକ୍ତ ଗୋପାଳ ଦାସ। ଆଜି ଝାରସୁଗୁଡ଼ାରେ ପହଞ୍ଚିବା ପରେ କାଲି କରାଯିବ ହାଜର। ସେପଟେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ମନ୍ତ୍ରୀଙ୍କ ଉପରେ ଥିବା ରାଗ ନ କମିବା ପାଇଁ 2 ମାସ ମେଡିସିନ ଖାଇନଥିବା ସୂଚନା। ଓଏଚ୍ଆର୍ସି ସଦସ୍ୟ ପଦରୁ ଇସ୍ତଫା ଦେଲେ ଜଷ୍ଟିସ୍ ରଘୁବୀର ଦାସ। ରାଜ୍ୟପାଳଙ୍କୁ ପଠାଇଲେ ଇସ୍ତଫା ପତ୍ର। କହିଲେ ତାଙ୍କ ଜୁନିୟରକୁ କମିଶନର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପରେ ଆତ୍ମସମ୍ମାନ ଦୃଷ୍ଟିରୁ ଛାଡ଼ିଛନ୍ତି ପଦ। 13 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନୂଆ ରାଜ୍ୟପାଳ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଛତିଶଗଡ଼ ଦାୟିତ୍ୱ। 6 ରାଜ୍ୟରେ ନୂଆ ଗଭର୍ଣ୍ଣର ନିଯୁକ୍ତ। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ରାଜ୍ୟକୁ ମିଳିଲା ନୂଆ ରାଜ୍ୟପାଳ। ଅଧିକ ସ୍ମାର୍ଟଫୋନ୍ ବ୍ୟବହାର ଆଣିପାରେ ଦୃଷ୍ଟିହୀନତା। ହାଇଦ୍ରାବାଦରେ ଜଣେ 30 ବର୍ଷୀୟ ଯୁବତୀ ସ୍ମାର୍ଟଫୋନ୍ ଭିଜନ ସିଣ୍ଡ୍ରୋମର ଶିକାର ହେବା ପରେ ବଢ଼ିଲା ଆଶଙ୍କା। ଅନ୍ଧାର କୋଠରୀରେ 2 ଘଣ୍ଟାରୁ ଅଧିକ ସମୟ ବ୍ୟବହାର କରୁଥିଲେ ମୋବାଇଲ। ବ୍ୟବହାର ଛାଡ଼ିବା ପରେ ହେଉଛନ୍ତି ସୁସ୍ଥ। ଅପରାଧ ନୁହେଁ ସମଲିଙ୍ଗୀ ସମ୍ପର୍କ। 7 ଦଶକ ପରେ ଅପରାଧ ଶ୍ରେଣୀରୁ ଦିଆଯାଇଛି ବାଦ୍। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମତ ରଖିଲେ ମୁଖ୍ୟ ବିଚାରପତି ଧନଞ୍ଜୟ ଚନ୍ଦ୍ରଚୂଡ଼। କହିଲେ ସମସ୍ତଙ୍କୁ ଯେମିତି ସମାନ ଓ ବିନା ଭେଦଭାବରେ ମିଳିବ ସାମ୍ବିଧାନିକ ଅଧିକାର, ତାହା ନିଶ୍ଚିତ କରିବା ଜରୁରୀ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.